ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ବକ୍ସି ଇନଫୋ ମିଡ଼ିଆକୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ହେଲେ ନୂଆ ନୂଆ ଭିଡ଼ିଓ ସବୁ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆସନ୍ତୁ, ଆଜିର ଅଧ୍ୟାୟଟି ଆରମ୍ଭ କରିବା। ଓଡ଼ିଶା ମାଟି ଯେଉଁ ବୀର ପୁରୁଷଙ୍କୁ ଜନ୍ମ ଦେଇ ଧନ୍ୟା ହୋଇଛି, ଯେଉଁ ବୀର ପୁରୁଷଙ୍କ ପାଇଁ ଆମ ଦେଶ ଓ ଜାତି ଗର୍ବ କରେ, ଯାହାଙ୍କର ରଣହୁଙ୍କାରରେ ଦୁର୍ଦ୍ଧର୍ଷ ଇଂରେଜ ଜାତି ଥରି ଉଠିଥିଲା, ସେହି ସଂଗ୍ରାମୀ ସନ୍ତାନ ହେଉଛନ୍ତି ଆମର ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକର ଓଡ଼ିଆ ବଜାରରେ ସୁଭାଷଙ୍କର ଜନ୍ମ। ତାଙ୍କର ପିତା ଜାନକୀନାଥ ବୋଷ ଓଡ଼ିଶାର ଜଣେ ବଳିଷ୍ଠ ଆଇନଜୀବୀ ଭାବରେ ଖ୍ୟାତି ଲାଭ କରିଥିଲେ। ସୁଭାଷ ତାଙ୍କର ଅଷ୍ଟମ ସନ୍ତାନ। ସୁଭାଷଙ୍କର ବିଚକ୍ଷଣ ବୁଦ୍ଧି ଓ ଜ୍ଞାନର ପ୍ରତିଭା ଲକ୍ଷ୍ୟ କରି ତାଙ୍କ ବାପା ଇଂରାଜୀ ମାଧ୍ୟମରେ ଉଚ୍ଚଶିକ୍ଷା ଦେବାର ବ୍ୟବସ୍ଥା କଲେ। ସୁଭାଷ ମଧ୍ୟ ଶିକ୍ଷାରେ ଟପ୍ପର ହିସାବରେ ରହୁଥିଲେ। ICS ପଦବୀ ଲାଭ କରି ମଧ୍ୟ ଇଂରେଜ ସରକାରଙ୍କ ଅଧୀନରେ ଗୋଲାମଗିରି କରିବେ ନାହିଁ ବୋଲି ICSକୁ ପ୍ରତ୍ୟାଖ୍ୟାନ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସୁଭାଷଙ୍କ ଜୀବନର ଗତି ଥିଲା ନିଆରା। ହଇଜା, ମହାମାରୀ ଇତ୍ୟାଦି ରୋଗ ପାଇଁ ବୁଲି ବୁଲି ଲୋକଙ୍କର ସେବା କରିବା, ରାସ୍ତାଘାଟ, ପୁଷ୍କରିଣୀ ଇତ୍ୟାଦି ସଫା କରିବା ତାଙ୍କ ପିଲାବେଳର ଅଭ୍ୟାସ ଥିଲା। ଶିକ୍ଷା ଲାଭ ପରେ ବିଭିନ୍ନ ତୀର୍ଥସ୍ଥାନ ବୁଲି ସାଧୁସନ୍ଥଙ୍କ ଠାରୁ ଉପାଦେୟ ଉପଦେଶ ଶୁଣୁଥିଲେ। ସେ ସମୟରେ ଇଂରେଜମାନଙ୍କ ଅଧୀନରେ ଭାରତ ପରାଧୀନ ଥିଲା। ଭାରତ ମାତାର ପରାଧୀନ ଶୃଙ୍ଖଳକୁ ଛିନ୍ନ କରିବାକୁ ସ୍ୱାଧୀନଚେତା ସୁଭାଷଙ୍କ ହୃଦୟରେ ପ୍ରବଳ ଆଗ୍ରହ ସୃଷ୍ଟି ହେଉଥାଏ। ଇଂରେଜମାନଙ୍କୁ ସେ ଘୃଣା ଚକ୍ଷୁରେ ଦେଖୁଥିଲେ। କଲେଜର ଛାତ୍ରାବସ୍ଥାରେ ଜଣେ ଗୋରା ସାହେବ ମିଷ୍ଟର C.F. ଓଟନ ତାଙ୍କର ଅଧ୍ୟାପକ ଥିଲେ। ସେ ଭାରତୀୟଙ୍କ ଜୀବନ ପ୍ରଣାଳୀକୁ ଥଟ୍ଟା ପରିହାସ କରୁଥିଲେ। ଏପରିକି ଶ୍ରେଣୀ ଗୃହରେ ମଧ୍ୟ ତାଙ୍କର ଏପରି ଅଭ୍ୟାସକୁ ସୁଭାଷ ଘୃଣା କରୁଥିଲେ ଓ ତାହା ଛଡ଼ାଇବା ପାଇଁ ସ୍ଥିର କଲେ। ଦିନେ ସୁଯୋଗ ମିଳିଗଲା। ଓଟନ ସାହେବ ତାଙ୍କର ଚିରାଚରିତ ଭାବରେ ଦିନେ କ୍ଲାସରେ ଭାରତୀୟଙ୍କୁ ପରିହାସ କଲେ। ସୁଭାଷ ତାଙ୍କ ସିଟ୍ରୁ ଉଠିଯାଇ ଓଟନ ସାହେବଙ୍କ ଗାଲରେ ଏକ ଥାପ୍ପଡ଼ ଲଗାଇ କହିଲେ, "ଭାରତୀୟମାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ସ୍ୱାଭିମାନ ଜାଗ୍ରତ ଅଛି। ଯିଏ କଥା ଭୁଲିଯାଇ ତାଙ୍କୁ ଆହ୍ୱାନ କରିବ, ତାକୁ ଏହିପରି ଥାପଡ଼ ଖାଇବାକୁ ହେବ।" ସାହେବଙ୍କ ଅକଲ ଗୁଡ଼ୁମ। ବାଧ୍ୟ ହୋଇ ତାଙ୍କର କୁଅଭ୍ୟାସ ତ୍ୟାଗ କଲେ। ସୁଭାଷ ଜାତୀୟ କଂଗ୍ରେସରେ ସାମିଲ ହେଲେ ଓ ମହାତ୍ମାଙ୍କ ସ୍ୱାଧୀନତା ଆନ୍ଦୋଳନରେ ପୂର୍ଣ୍ଣ ସହଯୋଗ କଲେ। ସେ ମଧ୍ୟ ଥରେ ଅଖିଳ ଭାରତ କଂଗ୍ରେସ ଦଳର ସଭାପତି ହୋଇଥିଲେ। ସୁଭାଷଙ୍କୁ କିନ୍ତୁ ଗାନ୍ଧିଜୀଙ୍କ ଅହିଂସା ନୀତି ଭଲ ଲାଗିଲା ନାହିଁ। 1940 ମସିହାର ଘଟଣା। ସୁଭାଷ ଜାଣିଗଲେ ଯେ ଲାଭଖୋର ବଣିକ ଇଂରେଜ ଜାତି ସହଜରେ ଭାରତ ମାଟି ଛାଡ଼ିବ ନାହିଁ। ଏମାନଙ୍କ ବିରୁଦ୍ଧରେ ଦୃଢ଼ ସୈନ୍ୟ ଶକ୍ତି ଦରକାର। ପରାମର୍ଶ ନିମିତ୍ତ ସେ ବାପୁଙ୍କ ନିକଟରେ ପହଞ୍ଚି ତାଙ୍କ ବକ୍ତବ୍ୟ ପ୍ରକାଶ କଲେ। ସୁଭାଷଙ୍କ ସାହସିକତା ଓ ଦେଶପ୍ରେମ ପ୍ରତି ତାଙ୍କର ଗଭୀର ଶ୍ରଦ୍ଧାକୁ ପ୍ରଶଂସା କଲେ। କିନ୍ତୁ ସୈନ୍ୟ ପ୍ରୟୋଗ କରିବାର ସମୟ ଆସିନାହିଁ ବୋଲି ଗାନ୍ଧୀ ଜଣାଇଲେ। ସଂକଳ୍ପରେ ଭୀଷ୍ମ ପରି ଦୃଢ଼ ମନା ସୁଭାଷ କଂଗ୍ରେସ ଅନୁଷ୍ଠାନ ତ୍ୟାଗ କରି ମହାତ୍ମା ଗାନ୍ଧୀଙ୍କ ଆଶୀର୍ବାଦ ନେଇ ହିଂସାର ଜବାବ ହିଂସାରେ ଦେବାକୁ ସ୍ଥିର କଲେ। ଆଜାଦ ହିନ୍ଦ ନାମକ ଏକ ସାମରିକ ସଂଗଠନ କଲେ। ଜାପାନର 32,000 ସୈନ୍ୟଙ୍କୁ ଏଥିରେ ସାମିଲ କଲେ। ସିଙ୍ଗାପୁର, ମାଳୟ, ବର୍ମାରେ ରହୁଥିବା ବିଦେଶୀ ଭାରତୀୟଙ୍କୁ ଏଥିରେ ସାମିଲ କରାଇଲେ। ଫରୱାର୍ଡ ବ୍ଲକ ଗଠନ କରି ସ୍ୱାଧୀନତା ଆନ୍ଦୋଳନ ତେଜାଇଲେ। ଚାଷୀ, ମୂଲିଆ, ଛାତ୍ର, ଓକିଲ ପ୍ରଭୃତି ସମାଜର ସବୁ ବର୍ଗ ଏଥିରେ ସାମିଲ ହେଲେ। ସୁଭାଷକୁ ବନ୍ଦୀ କରିବାକୁ ଇଂରେଜ ସବୁ ମତେ ଚେଷ୍ଟା କରି ନିରାଶ ହେଲେ। ଇଂରେଜ ଆଖିରେ ଧୂଳି ଦେଇ ଛପି ରହି ବାରମ୍ବାର ଆକ୍ରମଣ କଲେ। ଇଂରେଜ ସରକାର ଥରହର ହୋଇଗଲେ। ଦେଶ ପାଇଁ ସ୍ୱାଧୀନତା ଆଣିବାରେ ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦଙ୍କ ଭଳି ନରମପନ୍ଥୀ କଂଗ୍ରେସ ନେତାଙ୍କ ଭୂମିକା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ନେତାଜୀ ସୁଭାଷ ବୋଷ, ଶହୀଦ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କଠୋରପନ୍ଥୀଙ୍କ ଯୋଗଦାନ କୌଣସି ଗୁଣରେ କମ୍ ନଥିଲା। ଦେଖିବାକୁ ଗଲେ ସୁଭାଷ ବୋଷ କଂଗ୍ରେସରେ ଥାଇ ସ୍ୱାଧୀନତା ସଂଗ୍ରାମ କରୁଥିବା ବେଳେ ବୋଧହୁଏ ସେହି ଏକମାତ୍ର ଏଭଳି ନେତା ଥିଲେ, ଯାହାଙ୍କ ଲୋକପ୍ରିୟତା ମହାତ୍ମା ଗାନ୍ଧୀଙ୍କ ସମକକ୍ଷ ଥିଲା। 1945 ମସିହା ଅଗଷ୍ଟ 22 ତାରିଖରେ ଏକ ବିମାନ ଦୁର୍ଘଟଣାରେ ଟୋକିଓରେ ସୁଭାଷଙ୍କର ଦେହାନ୍ତ ହୋଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ନେତାଜୀ ଅମର ରହେ ଏ ଦୃଢ଼ବାଣୀ ଏଯାଏ ମଧ୍ୟ ଲୋକମୁଖରେ ରହିଛି। ଜଣେ ଉଚ୍ଚଶିକ୍ଷିତ ପ୍ରତିଭାବାନ ବ୍ୟକ୍ତି ଥିଲେ ସୁଭାଷ। ନିଜ ପାଇଁ କିଛି ନକରି ଚାକିରିର ଉଚ୍ଚ ପଦପଦବୀକୁ ତୁଚ୍ଛ ମନେକରି ସେ ଦେଶ ମାତୃକାର ସେବାରେ ନିଜକୁ ଉତ୍ସର୍ଗ କଲେ।
ସୁଭାଷଙ୍କର ଦେଶପ୍ରାଣତା, ସାହସିକତା, ନିର୍ଭୀକତା, ବୀରତ୍ୱ ଚିରକାଳ ପାଇଁ ତାଙ୍କୁ ସ୍ମରଣ ରଖିବ। ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଆମ ଭାରତୀୟଙ୍କ ଅବସ୍ଥା କେତେ ସୁଧୁରି ଯାଆନ୍ତା। ବନ୍ଧୁଗଣ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖି ଜଣାନ୍ତୁ। ନମସ୍କାର, ବାଏ ବାଏ।